ରାସ୍ତା ନଥିବାରୁ ଚାଲିଗଲା ସଞ୍ଜିତାଙ୍କ ଜୀବନ। ମାଲକାନଗିରି ଜିଲ୍ଲାରେ ଗତକାଲି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯାହାକି ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଗାଁକୁ ରାସ୍ତା ନଥିବାରୁ ଜଣେ ନିରୀହ ଯୁବତୀର ଜୀବନ ଚାଲିଯାଇଛି। ଏହା ମାଲକାନଗିରି ଜିଲ୍ଲା ପ୍ରଶାସନର ଅବହେଳା ଯୋଗୁଁ ଏ ନିରୀହ ଯୁବତୀ ସଞ୍ଜିତାର ଜୀବନ ଯାଇଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଜିଲ୍ଲାର ଉନ୍ନତି ସକାଶେ ବହୁ ଟଙ୍କା ଖର୍ଚ୍ଚ ନ ହୋଇ ଫେରିଯିବା ମଧ୍ୟ ନଜିର ରହିଛି। ଆଜି ବି ମାଲକାନଗିରି ଜିଲ୍ଲାର ଉପାନ୍ତ ଅଞ୍ଚଳଗୁଡ଼ିକରେ ନିଜର ମୌଳିକ ଅଧିକାରରୁ ବଞ୍ଚିତ। ଏହିପରି ସ୍ଥଳେ ଏକ ସାଧାରଣ ଯୁବତୀର ଜୀବନ ଯିବା ସ୍ୱାଭାବିକ କଥା। ଦିନେ ଦାନମାଝୀ ଶବ କାନ୍ଧରେ ବୋହିବା ପୁରା ଦୁନିଆରେ ହଇଚଇ ସୃଷ୍ଟି କରିଥିବା ବେଳେ ଏବେ ଆଉ ଗୋଟିଏ ଦାନମାଝୀ ତ ନୁହେଁ, ସଞ୍ଚିତା ବଳି ପଡ଼ିଛି। ସୂଚନା ଆଣୁଛି, ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ କାତ୍ରାକୁଣ୍ଡ ସ୍ଥିତ ଜିଗୁଡ଼ ଗୋଲାରିଆଙ୍କ ଝିଅ ସଞ୍ଜିତା ଜ୍ୱରରେ ପୀଡ଼ିତ ହୋଇଥିଲେ। ସ୍ୱାସ୍ଥ୍ୟ ଅବସ୍ଥା ଦିନକୁ ଦିନ ଗୁରୁତର ହେବାରୁ ଗୋବିନ୍ଦପଲ୍ଲୀ ମେଡିକାଲ ନେବା ପାଇଁ ପରିବାର ଲୋକେ ଭାବିଥିଲେ। ଗାଁକୁ ଭଲ ରାସ୍ତା ନଥିବା ଯୋଗୁଁ ଆମ୍ବୁଲାନ୍ସ କାତ୍ରାକୁଣ୍ଡ ଯାଇପାରିନଥିବାରୁ ପାହାଡ଼ିଆ ରାସ୍ତାରେ ଭାରାରେ ବୋହିକି ନେଉଥିଲେ ପରିବାର ଲୋକେ। ଗୋବିନ୍ଦପାଲି ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିବା ପୂର୍ବରୁ ଅଧା ବାଟରେ ସଞ୍ଜିତାଙ୍କ ମୃତ୍ୟୁ ହୋଇଥିଲା। ପ୍ରାୟ 6 କିଲୋମିଟର ରାସ୍ତା ଭାରାରେ ବୋହିକି ଆଣିବାକୁ ପଡ଼ିଥିଲା, କିନ୍ତୁ ଶୋଚନୀୟ ରାସ୍ତା ପାଇଁ ମେଡିକାଲରେ ପହଞ୍ଚି ପାରିନଥିଲେ ଆଉ ଅଧା ବାଟରେ ହିଁ ଜୀବନ ଚାଲିଯାଇଥିଲା। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ଖାମଖିଆଲି ନୀତି ଯୋଗୁଁ ପ୍ରକୃତ ଓ ଯୋଗ୍ୟ ଗାଁଗୁଡ଼ିକୁ ଏଥିରୁ ବଳି ପଡ଼ୁଛନ୍ତି। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକରୁ ଶିବପ୍ରସାଦ ପରିଛାଙ୍କ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।
ଆଉ ଗୋଟେ ଭିଡ଼ିଓ ଦେଖନ୍ତୁ, ଆଉ ଗୋଟେ ବହୁତ ଲମ୍ବା ରାସ୍ତା ତ ଏବେ ରାସ୍ତା ବି ଏମିତି ଅଛି ଆକା, ଖରାପ ଆକା ଅଛି। ଏତେ ଦୂରରୁ ଆଣିଲୁନି, ହେଲେ ବି ଆମର ଠିକ୍ ରାସ୍ତାରେ ଏବେ ପର୍ଯ୍ୟନ୍ତ ପହଞ୍ଚୁ ନାହିଁ ଆମେ। ଏବେ କେତେ ଦୂର ଅଛି ଆମ୍ବୁଲାନ୍ସ ପାଖରେ ପହଞ୍ଚିବା ପାଇଁ, ଆହୁରି କେତେ ଦୂର ଲମ୍ବା ଅଛି। ଏବେ ଆଉ ଗୋଟେ ଭିଡ଼ିଓ କରିଛି, ଦେଖନ୍ତୁ କେମିତି ଚିତ୍କାର କରୁଛି ଏ ଝିଅଟିଏ। ଆମର ପତ୍ରାଗୁଡ଼ା ଗ୍ରାମ ଠାରୁ ପୂଜାରୀଗୁଡ଼ା ପର୍ଯ୍ୟନ୍ତ ଏମିତି ଖରାପ ରାସ୍ତା ଅଛି, ଦେଖନ୍ତୁ ସାର୍। ସବୁ ସରପଞ୍ଚକୁ କହିଲେ ବୁଝୁନାହାନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ ବି କିଛି ବୁଝୁନାହାନ୍ତି, କଲେକ୍ଟର କହିଲେ ବି କିଛି ବୁଝୁନାହାନ୍ତି। ଏଇ ରାସ୍ତାର ପଇସା ସେକ୍ସନ୍ ହେଇଥିଲା ବୋଲି କହିଲେ, ଆହୁରି କୁଆଡ଼େ କ'ଣ କରିଦେଲେ କି ଏବେ ପର୍ଯ୍ୟନ୍ତ ଏ ରାସ୍ତାଟା ଆରମ୍ଭ ହେଇନାହିଁ। ଏବେ ଏଇଠି କସମ ଗଛ ଅଛି, ଏଇଠି ପାଖେ ପାଖେ ଆଗରୁ ଗୋଟେ 5 ବର୍ଷ ଆଗରେ ପିଚୁ ଡାଲିଥିଲେ ଟିକେ ଟିକେ, ଏଇଟା ବି ଖରାପ ହେଇଯାଇଛି। ଏବେ ବି ଏଇଠି ବି ଆମ୍ବୁଲାନ୍ସ ଆସି ପାରୁନାହାନ୍ତି, ସେମିତି ଖରାପ ଅଛି ରାସ୍ତା। ଏଇଠି ପିଚୁ ହେଇଛି, ପିଚୁ ହେଇଛି ମଧ୍ୟ କିଛି ଠିକ୍ ରାସ୍ତା ନାହିଁ ଆଉ। ଏଇଟା ଆମର ବଡ଼ ଏମିତି ପତ୍ରାଗୁଡ଼ାକୁ ପଟରା କଟରାକୁଣ୍ଡା ବୋଲି ଲେଖା ହେଇଛି। ହ୍ୟାଲୋ, ଏଇ ଭାଇମାନେ, ଆମର କତରାଗୁଡ଼ା ଗ୍ରାମ, ବୋଡ୍ରାଲ ପଞ୍ଚାୟତ, ମାଲକାନଗିରି ଜିଲ୍ଲା, କୋରାପୁଟ ବ୍ଲକ। ଆମର ବୋଡ୍ରାଲ ପଞ୍ଚାୟତ, ଆମର କତରାଗୁଡ଼ା ଗ୍ରାମଠାରୁ ପୂଜାରୀଗୁଡ଼ା ପର୍ଯ୍ୟନ୍ତ ଆମର ଏମିତି ଖରାପ ରାସ୍ତା ଅଛି। ଗୋଟିଏ ପେସେଣ୍ଟ ସିରିୟସ୍ ହେଇଯାଇଛି ବୋଲି ଦେଖ, ଏମିତି କରି ଚେୟାରରେ ବାନ୍ଧି କରି, ଦଉଡ଼ି ସହିତ ବାନ୍ଧି କରି ଏମିତି କରି ନେବାକୁ ପଡ଼ୁଛି। ଆମ୍ବୁଲାନ୍ସ ଆସୁନାହାନ୍ତି ବୋଲି। ରାସ୍ତା ଦେଖ କେମିତି ଖରାପ ଅଛି। ଓଡ଼ିଶାବାସୀ ଦେଖନ୍ତୁ, ଏବେ କେମିତି ଅଛି ଆମର ରାସ୍ତା। କେତେ କମ୍ପ୍ଲେନ୍ କଲେ ବି କିଛି କ'ଣ କରୁନାହାନ୍ତି। ଏଠି ପଇସା ଆସିଛି, ସେକ୍ସନ୍ ହେଇଛି ବୋଲି ଏତେ କହିବେ, ଆହୁରି ଏବେ ପର୍ଯ୍ୟନ୍ତ ଏତେ ବର୍ଷ ହେଇଗଲାଣି, କିଛି କରୁନାହାନ୍ତି ସରକାର, ଓଡ଼ିଶା ସରକାର। ଏବେ ଦେଖନ୍ତୁ କେମିତି ଆମର ଅସୁବିଧା ହେଇଛି। କ'ଣ ଏଇଟା ଆମର ସିରିୟସ୍ ହେଇଗଲେ ରାତି ହେଉ କି ଦିନ, ଏବେ ଦିନ ହେଲେ ବି ଆମ୍ବୁଲାନ୍ସ ଏଠି ଆସୁନାହାନ୍ତି। ଦେଖ ରାସ୍ତା କେମିତି ଅଛି, ଦେଖିପାରୁଥିବେ ଆପଣ। ଦେଖନ୍ତୁ ଏମିତି କେତେ ଏବେ ଆମର ଗାଁଠାରୁ ପୂଜାରୀଗୁଡ଼ା ପର୍ଯ୍ୟନ୍ତ ଛକଠାରୁ 4 କିଲୋମିଟର ପାଖାପାଖି ଅଛି। ଏମିତି ପେସେଣ୍ଟକୁ ଦେଖ ଟିକେ, ଝିଅ ଗୋଟେ ସିରିୟସ୍ ହେଇଯାଇଛି। ତାର ରାତି ସାରା ଏମିତି ଗୁଣିଆ କ'ଣ କଲୁ ମିଶା କିଛି ତାର କିଛି ହେଉନାହିଁ। ଏବେ ଆମେ ବାହାରିଛୁ, ଆମ୍ବୁଲାନ୍ସକୁ କଲ୍ କଲେ ଆମ୍ବୁଲାନ୍ସ ଆସିପାରିବ ନାହିଁ ବୋଲିକରି ଆମେ ଏବେ ଭୟ କରି ନେଉଛୁ। ଦେଖିପାରୁଥିବେ ଆପଣ, ଦେଖ ରାସ୍ତା କେମିତି ଅଛି। ଏବେ ଏ ରାସ୍ତା ପିଚୁ ଏଇଟା କରିବା ପାଇଁ ବୋଲିକରି ଏତେ କହିଲେ ବି ସରକାର କିଛି ବୁଝିନାହାନ୍ତି। ଦେଖନ୍ତୁ କେମିତି ସିରିୟସ୍ ଅଛି। ଏମିତି ସିରିୟସ୍ରେ ବି ଆମ୍ବୁଲାନ୍ସ ଡାକିଲେ ଆସୁନାହାନ୍ତି, ରାସ୍ତା ଖରାପ। ଆମର ଓଡ଼ିଶାବାସୀ କିଛି ବୁଝୁନାହାନ୍ତି। ଏତେ କମ୍ପ୍ଲେନ୍, ଏତେ ଇଏ କଲେ ବି କିଛି ବୁଝୁନାହାନ୍ତି। ଏବେ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏବେ କେତେ ଲମ୍ବା ରାସ୍ତା ଅଛି। ଆମେ ଏତେ ଦୂରରୁ ବୋହିକିରି ନେଉଛୁ ପେସେଣ୍ଟକୁ। ଦେଖନ୍ତୁ ରାସ୍ତା କେମିତି ଅଛି। ରାସ୍ତା ଆଗରୁ ଦେଖ, ଓଡ଼ିଶାବାସୀ, ଓଡ଼ିଶା ସରକାର ଦେଖନ୍ତୁ। ଆହୁରି ଏବେ ଆପଣ ତ ଦେଖିପାରୁଥିବେ ରାସ୍ତା କେମିତି ଅଛି। ଏବେ ସମସ୍ତେ ଦେଖି ଜାଣିବେ ଯେ ଶୁଣିବେ ରାସ୍ତା କେମିତି ଅଛି। ଆମର ଏମିତି ଅସୁବିଧା ପାଇଁ ବୋଲିକରି ଏତେ କମ୍ପ୍ଲେନ୍ କଲେ ବି ମଧ୍ୟ କିଛି ଆମର କାମ କିଛି କରୁନାହାନ୍ତି ରାସ୍ତା ପାଇଁ। ଯାହାକୁ କହିଲେ, ବିଡ଼ିଓ କହିଲେ ନାହିଁ, ଅଫିସର କହିଲେ ନାହିଁ, କାହାକୁ କଲେକ୍ଟର କହିଲେ ନାହିଁ। ଆହୁରି ଆଗକୁ ଆହୁରି ବହୁତ ଖରାପ ଅଛି ରାସ୍ତା। ଏବେ ପେସେଣ୍ଟକୁ ଠିକ୍ସେ ଦେଖ, ଆମେ ମିଛ କହୁନାହିଁ, ସତରେ କହୁଛୁ। ଝିଅ ଗୋଟେ, ଆର ବୟସ କେତେ ହେଇଥିବ ଆଜ୍ଞା? ବୟସ କେତେ ହେଇଥିବ? ତାଙ୍କର ବାପା ସେଇଟା ଦେଖ। 12 ବର୍ଷ ପାଖାପାଖି ହେଇଥିବ ଆର। ହଁ, 12 ବର୍ଷ ପାଖାପାଖି ହେଇଥିବ। ପେସେଣ୍ଟ ବହୁତ ସିରିୟସ୍ ଅଛି। ଏବେ ଅର୍ଜେଣ୍ଟଲି ଆମ୍ବୁଲାନ୍ସକୁ ଡାକିଲେ ବି କିଛି ଆସୁନାହାନ୍ତି। ଏବେ ରାସ୍ତା ଖରାପ ଅଛି ଏମିତି ଏକା କହୁଛନ୍ତି, ରାତି ହଉ କି ଦିନ ହଉ। ଏବେ ହଁ, ଏବେ ଆହୁରି ଆଗକୁ ଆହୁରି ବହୁତ ଖରାପ ଅଛି। ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆପଣ ଦେଖନ୍ତୁ ଓଡ଼ିଶାବାସୀ, ଏମିତି ଆମର ପରିସ୍ଥିତି ସେମିତି ଅଛି। ଦେଖନ୍ତୁ, ରହିଲି, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓ ଦେଖନ୍ତୁ, ଆଉ ଗୋଟେ ବହୁତ ଲମ୍ବା ରାସ୍ତା ତ। ଏବେ ରାସ୍ତା ବି ଏମିତି ଅଛି ଆକା, ଖରାପ ଆକା ଅଛି। ଏତେ ଦୂରରୁ ଆଣିଲୁନି, ହେଲେ ବି ଆମର ଠିକ୍ ରାସ୍ତାରେ ଏବେ ପର୍ଯ୍ୟନ୍ତ ପହଞ୍ଚୁ ନାହିଁ ଆମେ। ଏବେ କେତେ ଦୂର ଅଛି ଆମ୍ବୁଲାନ୍ସ ପାଖରେ ପହଞ୍ଚିବା ପାଇଁ, ଆହୁରି କେତେ ଦୂର ଲମ୍ବା ଅଛି। ଏବେ ଆଉ ଗୋଟେ ଭିଡ଼ିଓ କରିଛି, ଦେଖନ୍ତୁ କେମିତି ଚିତ୍କାର କରୁଛି ଏ ଝିଅଟିଏ। ଆମର କତରାଗୁଡ଼ା ଗ୍ରାମ ଠାରୁ ପୂଜାରୀଗୁଡ଼ା ପର୍ଯ୍ୟନ୍ତ ଏମିତି ଖରାପ ରାସ୍ତା ଅଛି। ଦେଖନ୍ତୁ ସାର୍, ସବୁ ସରପଞ୍ଚକୁ କହିଲେ ବୁଝୁନାହାନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ ବି କିଛି ବୁଝୁନାହାନ୍ତି, କଲେକ୍ଟର କହିଲେ ବି କିଛି ବୁଝୁନାହାନ୍ତି। ଏଇ ରାସ୍ତାର ପଇସା ସେକ୍ସନ୍ ହେଇଥିଲା ବୋଲି କହିଲେ, ଆହୁରି କୁଆଡ଼େ କ'ଣ କରିଦେଲେ କି ଏବେ ପର୍ଯ୍ୟନ୍ତ ଏଇ ରାସ୍ତାଟା ଆରମ୍ଭ ହେଇନାହିଁ। ଏବେ ଏଇଠି କସମ ଗଛ ଅଛି। ଏଇଠି ପାଖେ ପାଖେ ଆଗରୁ ଗୋଟେ 5 ବର୍ଷ ଆଗରେ ପିଚୁ ଡାଲିଥିଲେ ଟିକେ ଟିକେ, ଏଇଟା ବି ଖରାପ ହେଇଯାଇଛି। ଏବେ ବି ଏଇଠି ବି ଆମ୍ବୁଲାନ୍ସ ଆସି ପାରୁନାହାନ୍ତି, ସେମିତି ଖରାପ ଅଛି ରାସ୍ତା। ଏଇଠି ପିଚୁ ହେଇଛି, ହେଇଛି ମଧ୍ୟ କିଛି ଠିକ୍ ରାସ୍ତା ନାହିଁ ଆଗା। ଏଇଟା ଆମର ବୋର୍ଡ଼ ଏମିତି ପତ୍ରାଗୁଡ଼ାକୁ ପଟରା କୁଣ୍ଡା, ପଟରା କୁଣ୍ଡା ବୋଲି ଲେଖା ହେଇଛି।